ଲଗାତାର ଅବକାରୀ ବିଭାଗର କମାଲ, ଚଢ଼ାଉ ବେଳେ ଜବତ କଲା ବିପୁଳ ପରିମାଣର ଦେଶୀ ମଦ ସହ ମହୁଲ ପୋଚ। ନବରଙ୍ଗପୁର ଅବକାରୀ ଅଧୀକ୍ଷକ ସନ୍ତୋଷ କୁମାର ଦଳସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଅବକାରୀ ନିରୀକ୍ଷକ ଶ୍ରୀ ବିପ୍ରଚରଣ ମଣ୍ଡଳଙ୍କ ନେତୃତ୍ୱରେ ଆଜି କୋଷାଗୁମୁଡ଼ା ବ୍ଲକ କୋଷାଗୁମୁଡ଼ା ଥାନା ଅଧୀନରେ ଥିବା ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ରନ୍ଧା ମଦ ଓ ପୋଚ ନଷ୍ଟ କରାଗଲା। ଅବକାରୀ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ସାନ ଆମ୍ବଡ଼ା, ବଡ଼ ଆମ୍ବଡ଼ା, ଘାଟକୁସୁମୀ, ଲାଡୁଗୁଡ଼ା, କାନଗୁଡ଼ା, ନେଇଗାଁ, ବରିଗୁଡ଼ା ଆଦି ଗାଁ ଉପରେ ଅଚାନକ ଚଢ଼ାଉ କରାଯାଇ ପ୍ରାୟ 50 ଲିଟର ଦେଶୀ ମଦ ଓ ପ୍ରାୟ 2000 ଲିଟର ମହୁଲ ପୋଚକୁ ଜବତ କରାଯାଇଥିଲା। ଆଜିର ଏହି ଅବକାରୀ ଚଢ଼ାଉ ଉପରେ ନବରଙ୍ଗପୁର ମୋବାଇଲ ସ୍କ୍ୱାଡ ଅବକାରୀ ନିରୀକ୍ଷକ ଶ୍ରୀ ହରିହର ସିଂ, ଅବକାରୀ ଉପନିରୀକ୍ଷକ ଶ୍ରୀ ହରପ୍ରସାଦ ରଣା, ଅବକାରୀ ସହ ଉପନିରୀକ୍ଷକ ଶ୍ରୀ ରାଜେନ୍ଦ୍ର ପଟ୍ଟନାୟକ, ଶ୍ରୀ ଜଗବନ୍ଧୁ ଜାନି, ଅବକାରୀ କନେଷ୍ଟବଳ ରୀନା ବଡ଼ନାୟକ, ଦେବେନ୍ଦ୍ର ସମରଥ, ରଞ୍ଜିତ ସିଂ ଏ ସମସ୍ତଙ୍କର ଦୃଢ଼ ଚେଷ୍ଟା ଫଳରେ ସଫଳତାର ମସ୍ତକ ଛୁଇଁଛି ଅବକାରୀ ବିଭାଗ। କୋଷାଗୁମୁଡ଼ାରୁ ଯୁଗଳ ଧାଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।